Welcome back to my channel Tina Ajit Vlogs। ଏବେ ଦେଖିପାରୁଥିବେ ମୁଁ ଅଛି କିଚେନରେ। ଆଉ କିଚେନରେ ଏଇଥିପାଇଁ ଅଛି କାରଣ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ଆସି 11:30 ହେବ, କିଛି ଖାଇନି। ଆଉ ଏବେ ଖାଇବା ପାଇଁ ଯାଉଛି, ମାନେ ସକାଳର ବ୍ରେକଫାଷ୍ଟ କରୁଛି ମୁଁ 11:30ରେ। ଗାଧେଇକି ଠାକୁର ପୂଜା କଲା ବେଳକୁ ଲେଟ୍ ହେଇଯାଇଛି। ଥଣ୍ଡା ଦିନ ନା, ଜଲ୍ଦି ଜଲ୍ଦି ଗାଧୋଇବାକୁ ଇଚ୍ଛା ବି ହେଉନି। ବସି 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 ଗାଧେଇଲା ବେଳକୁ ଡେରି ହେଇଯାଉଛି। ଆଉ ଛାଡ଼, ଏବେ ମୁଁ ଦେଖାଉଛି, ଦେଖ, ଯାଉଛି ମୁଁ ୟାକୁ ସବୁ ଖାଇବି ଏଇନା। ମାନେ ଦେଖିପାରୁଥିବେ, ଏଇସବୁ କଞ୍ଚା ଖାଇବିନି, କେମିତି ଖାଇବି ସେଇଟା ଦେଖେଇବି। ଆଉ ଆଜି କ'ଣ ଖାଉଛି ସେଇଟା ବି ଦେଖେଇବି। ଆଜି ମାନେ ମୋ ଫେଭରେଟ୍ ଖାଇବା ମୁଁ ଖାଉଛି। ଫ୍ରେଣ୍ଡସ୍, ମୁଁ ଏବେ ବାଇଗଣ ଟମାଟର ପୋଡ଼ୁଛି ଆଉ ପୋଟଳ ବି ପୋଡ଼ା ହେବ। ଆଜି ସବୁ ମୁଁ ପୋଡ଼ିକି ଚଟଣି କରି ଖାଇବି। ମନ ହେଇଛି ପୋଡ଼ା ଚଟଣି ସବୁ ଖାଇବାକୁ। ଦେଖ ଫ୍ରେଣ୍ଡସ୍, ମୋର ବାଇଗଣ, ପୋଟଳ ଆଉ ଟମାଟୋ ପୋଡ଼ା ହେଉଛି। ବାଇଗଣଟା ହେଇଗଲାଣି, ବାଇଗଣଟା କାଢ଼ିଦେବା। ପୁରା ଦେଖ, ନିଆଁ ଦେଖାଯାଉଛି। ବାଇଗଣଟାକୁ ଏଇଠି ରଖିଦେବା। ପୋଟଳ ବି ହେଇ ଆସିଲାଣି, ଗୋଟେ ତ ହେଇଗଲାଣି ଅଲରେଡ଼ି, ତାକୁ ସାଇଡ଼ରେ ରଖିଦେଇଛି। ମୋତେ ଆକ୍ଚୁଆଲି ଏମିତି ପୋଡ଼ା ଚଟଣି ବହୁତ ଭଲ ଲାଗେ, କିନ୍ତୁ ସେଇଟା ଚୁଲିରେ ପୋଡ଼ା ହେଲେ ସେଇଟା ଆହୁରି ଟେଷ୍ଟ ଲାଗେ। ଚୁଲି ତ ନାହିଁ, ଏଇଥିରେ କାମ ଚଳେଇଦେବା। ଆଉ ପୋଟଳ ଟମାଟୋ ସବୁ ହେଇଗଲାଣି। ଏବେ ପାଳି ହେଉଛି ଲଙ୍କାର। ଲଙ୍କା ଟିକେ ପୋଡ଼ିଦେବା। ସବୁ ପୋଡ଼ା ହେବ ତ ଲଙ୍କା ବି ପୋଡ଼ା ହେଲେ ହିଁ ଭଲ ଲାଗିବ। ବାବାରେ, ଏ ତ ଜଳିଗଲା। ଆରେ, ଇଏ କ'ଣ ଜଳିଗଲା ଏକାଥରେ? ଏମିତି ଦେଖେଇବାକୁ ପଡ଼ିବ। ତଥାପି ଜଳିଯାଉଛି। ଲଙ୍କା ଗୁଡ଼ା ଏତେ ଜଲ୍ଦି କ'ଣ ଜଳିଯାଉଛି? ଚାଲ, ଏବେ ଆ ପାଳି। ବହୁତ ଜଲ୍ଦି ହେଇଯାଉଛି। ଆରେ ବାବାରେ, ହେଇଗଲା ତ। ଚାଲ ଏବେ, ହଁ, ବାସ୍, ଆଉ ଡେରି କରିବାନି, ଏବେ ଫଟାଫଟ ଖାଇବା। ଚଲୋ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଖାଇବା ପାଇଁ ବସିଛି। ଦେଖ, ଇଏ ହେଉଛି କାଲିର ଅରୁଆ ଭାତ ବଞ୍ଚିଥିଲା, ତ ତା ପଖାଳ ଦେଖାଯାଉଛି ବହୁତ ଜ୍ୟାଦା। ମୁଁ ବି ସତରେ ବି ଖାଇପାରିବି କି ନାହିଁ ସେଇଟା ବି ମୁଁ ବି ଜାଣିନି, କାରଣ ମୁଁ ଏତେ କେବେ ଖାଇନି। କେହି ତ ଖାଇବାକୁ ନାହାନ୍ତି, ମୋତେ ହିଁ ସବୁ ଖାଇବାକୁ ପଡ଼ିବ। ତା ସହିତ ଦେଖ, ଟମାଟୋ ମୂଳା ଚଟଣି କରିବି ଲଙ୍କା ଦଳିକି, ଆଉ ବାଇଗଣ ପୋଟଳ ଚଟଣି ହେବ, ଯେଉଁଟାକି ରସୁଣ ପକେଇକି ଦୁଇଟାଙ୍କ ଚଟଣି କରିବି। ରସୁଣ, ତେଲ, ଲୁଣ ସବୁ ଅଲରେଡ଼ି ପକେଇ ଦେଇଛି। ଏବେ ଫଟାଫଟ ଦଳିକି ଚଟଣି କରିବି, କାହିଁକିନା ଡେରି ବି ହେଇଗଲାଣି। ପ୍ରିୟାଂଶ ଆସିଯିବ ସ୍କୁଲରୁ, ମୁଁ ତା ରୋଷେଇ ବି କିଛି କରିନି। ଫଟାଫଟ ମୋତେ ସବୁ ଖାଇକି ଫଟାଫଟ ରୋଷେଇ କରିବାକୁ ପଡ଼ିବ। ଆକ୍ଚୁଆଲି କଞ୍ଚା ମୂଳା, କଞ୍ଚା ଟମାଟରଟା କରିଥିଲେ ବି ଗୋଟେ ପ୍ରକାର ଲାଗିବ, କିନ୍ତୁ ଇଏ ଏମିତି ଟମାଟର ପୋଡ଼ିକି କଲେ ବି ଆହୁରି ବଢ଼ିଆ ଲାଗେ। କେବେ କରିକି ଖାଇବେ, ମୋତେ କମେଣ୍ଟରେ କହିବେ କେମିତି ଲାଗେ। ଦେଖ, ଓ ଗଳି ପଡ଼ୁଛି। ଆଉ ଗୋଟେ ବଡ଼ ଜାଗା ଆଣିଥିଲେ ହେଇଥାନ୍ତା। ମସ୍ତ ଲାଗୁଛି। ଇଏ ହେଲା ପୋଟଳ ବାଇଗଣ ଚଟଣି। ପୋଟଳ ଅଲଗା ଅଲଗା କରିଥିଲେ ହେଇଥାନ୍ତା, ପୋଟଳ ଅଲଗା ବାଇଗଣ ଅଲଗା। ଯେହେତୁ ମୋ ପାଖରେ ଟାଇମ୍ ନାହିଁ, ଏ ଗୋଟେ ଜାଗାରେ କରିଦେବି। ପେଟରେ ବି ତ ଯାଇକି ଦୁଇଟାଙ୍କ ମିଶିବ ଆଉ କ'ଣ। ଦେଖ, ମୁଁ ଦଳୁଛି କେମିତି ଦେଖ। ତଳେ ପଡ଼ିଯାଉଛି। ଅଲରେଡ଼ି ଆଗରୁ ମୁଁ ତେଲ ପକେଇ ଦେଇଛି। ଦଳି ଦଳି ମୋ ହାତ କଇଗଲାଣି। ଚଟଣି ରେଡ଼ି। ବଢ଼ିଆ ଲାଗୁଛି। ଏବେ ଖାଇବା। ଏତେ ଭାତ ଖାଇପାରିବି କି ନାହିଁ ମୁଁ ବି ଭାବୁଛି। ଆପଣଙ୍କୁ କ'ଣ ଲାଗୁଛି, ଖାଇପାରିବି? କମେଣ୍ଟ କର, କମେଣ୍ଟ କର। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ପ୍ଲିଜ୍, ଆଉ କମେଣ୍ଟ ବି କର। ଦେଖିବା। ମସ୍ତ ହେଇଛି। ଖାଉଛି, ବାଏ ବାଏ। ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିବ ନା।